ସମନ ପରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କ ମା ଓ ଝିଆରୀଙ୍କୁ ମଧ୍ୟ ଆଗୁଆ ଜାମିନ ଆବେଦନ। ସେପଟେ କମିଶନରେଟ୍ ପୋଲିସ ଏବଂ କଟକ ଜିଲ୍ଲାପାଳଙ୍କୁ ଜାତୀୟ ଏସ୍ସି ଏସ୍ଟି କମିଶନଙ୍କ ରିପୋର୍ଟ ତଲବ। ନୂଆ ରୂପ ପାଇବ ଧଉଳି ସ୍ତୂପ। ଧଉଳିର ବିକାଶ ପାଇଁ ମାଷ୍ଟରପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ପ୍ରଶ୍ନକାଳରେ ସୂଚନା ଦେଲେ ପର୍ଯ୍ୟଟନ ମନ୍ତ୍ରୀ। ବିଧାୟକଙ୍କ ଦରମା ବୃଦ୍ଧି ପାଇଁ ଦାବି କଲେ ସବୁ ଦଳର ବିଧାୟକ। ଚେଙ୍କ ଚିକିତ୍ସାରେ ଗଲା 9 ମାସର ଶିଶୁର ଜୀବନ। ନବରଙ୍ଗପୁର ରାଇଘର ଜଡ଼ାପାରା ଗାଁରେ ଥଣ୍ଡା ଜ୍ୱର ହେବାରୁ ଚେଙ୍କ ଦେଇଥିଲେ ପରିବାର ଲୋକେ। ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ନେଇଯାଇଥିଲେ ଶିଶୁକୁ। କଲେଜରେ ସ୍ମାର୍ଟଫୋନ୍ ଉପରେ ବ୍ୟାନ୍। ବ୍ରହ୍ମପୁର ମହାମାୟୀ ମହିଳା ମହାବିଦ୍ୟାଳୟରେ ବ୍ୟାନ୍ ହେଲା ସ୍ମାର୍ଟଫୋନ୍। କଲେଜ ଗେଟ୍ରେ ହେଲା ଚେକିଂ। ପୂର୍ବରୁ ଜାରି ହୋଇଥିଲା ନୋଟିସ୍। କିଛି ଛାତ୍ରୀଙ୍କ ସ୍ୱାଗତ, ଅଧିକାଂଶଙ୍କ ବିରୋଧ। ଆଉ ଗଡ଼ିବ ନାହିଁ ମିଗ୍-21 ଯୁଦ୍ଧ ବିମାନ। ବାରମ୍ବାର ଦୁର୍ଘଟଣାର ସମ୍ମୁଖୀନ ହେବାରୁ ହଟାଇବା ପାଇଁ ହେଲା ନିଷ୍ପତ୍ତି। ଗୁରୁବାର ସନ୍ଧ୍ୟାରେ ମିଗ୍-21 ଯୁଦ୍ଧ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଲେ 2 ଜଣ ପାଇଲଟ। ଲଗାଣ ବର୍ଷାରେ ଉବୁଟୁବୁ ୟୁଏଇ। ଭୟଙ୍କର ବନ୍ୟାରେ ଜନଜୀବନ ଅସ୍ତବ୍ୟସ୍ତ। ବୁଡ଼ିଲା ଘରଦ୍ୱାର, ରାସ୍ତାଘାଟ। ଖେଳଣା ପରି ଭାସିଲା କାର୍। ଅନେକ ଲୋକ ଏବେ ବି ଜଳବନ୍ଦୀ। ପ୍ରଶାସନ ଓ ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି।